ବଜ୍ରାଘାତ ହେଲା କାଳ। ଲକ୍ଷ୍ମୀପୁରରେ ୩ ଜଣଙ୍କ ଜୀବନ ନେଇଛି ବଜ୍ରାଘାତ। ଓଡ଼ିଆ ପେଣ୍ଠ ପଞ୍ଚାୟତ ପର୍ତ୍ତିଗୁଡ଼ା ଗାଁରେ କାଳବୈଶାଖୀ ଜୀବନ ନେଇଥିବା ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁଠି ବିଲରେ କାମ କରୁଥିବା ବେଳେ ଜୀବନ ଯାଇଥିବାର ଇଏ ସୂଚନା ରହିଛି। ବଜ୍ରାଘାତରେ ଏକାଧିକ ଆହତ ହୋଇଥିବା ସୂଚନା ରହିଥିବା ବେଳେ ହସ୍ପିଟାଲରେ ଆହତମାନଙ୍କୁ ଭର୍ତ୍ତି କରାଯାଇଛି। ସେଠି ସେମାନଙ୍କ ପ୍ରାଥମିକ ଚିକିତ୍ସା ଚାଲିଥିବା ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। କହିପାରିବା ଯେ ଲକ୍ଷ୍ମୀପୁରରେ ବଜ୍ରାଘାତରେ ଗୋଟିଏ ପରିବାରର ଜେଜେମା, ନାତୁଣୀଙ୍କ ସମେତ ଅନ୍ୟ ଏକ ମହିଳାଙ୍କର ମୃତ୍ୟୁ ହୋଇଥିବା ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏହାର ସହ କହିପାରିବା, ଯେଉଁଭଳି ଭାବେ ଓଡ଼ିଶାକୁ କାଳବୈଶାଖୀ ଆଲର୍ଟ କରାଯାଇଛି, ସେହି ସମୟରେ ବଜ୍ରାଘାତ ହେବା ଏବଂ ଗୋଟିଏ ପରିବାରର ଜେଜେମା, ନାତୁଣୀଙ୍କ ସହ ଅନ୍ୟ ଏକ ମହିଳାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଇଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁଠି ଓଡ଼ିଆ ପେଣ୍ଠ ପଞ୍ଚାୟତ ପର୍ଦିଗୁଡ଼ା ଗାଁରେ କାଳବୈଶାଖୀ ଜୀବନ ନେଇଥିବା ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ବିଲରେ କାମ କରୁଥିବା ବେଳେ ଏହି ଜୀବନ ଯାଇଛି ଏବଂ ବଜ୍ରାଘାତରେ ଏକାଧିକ ଆହତ ହୋଇଛନ୍ତି। ସେମାନଙ୍କର ପ୍ରାଥମିକ ଚିକିତ୍ସା ଚାଲିଛି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠି ଡାକ୍ତର ସେମାନଙ୍କ ପ୍ରାଥମିକ ଚିକିତ୍ସା କରୁଥିବା ବେଳେ ବଜ୍ରାଘାତରେ ଜୀବନ ଯାଇଥିବା ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି।